ଆସନ୍ତା 14 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଗତକାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିବା ପରେ ଆଜି ରଥଯାତ୍ରାର ସୁରକ୍ଷା ନେଇ ପୋଲିସ ପକ୍ଷରୁ ବୈଠକ କରାଯାଇଛି। କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ସୁରକ୍ଷା ପ୍ରସଙ୍ଗକୁ ନେଇ ବରିଷ୍ଠ ଅଧିକାରୀମାନେ ଆଲୋଚନା କରିଛନ୍ତି। ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ, ଆଇଜି ଅପରେସନଙ୍କ ସମେତ ଏଡିଜି ମଧ୍ୟ ଉପସ୍ଥିତ ଅଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ କରାଯାଇଥିଲା ଏବଂ ରଥଯାତ୍ରା ସୁରକ୍ଷା ନେଇ ଆଜି ପୋଲିସ ପକ୍ଷରୁ ବୈଠକ କରାଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ବୈଠକରେ କଣ ସବୁ ନିଷ୍କର୍ଷ ବାହାରିଛି ସୁରକ୍ଷାକୁ ନେଇ?
ଦେଖନ୍ତୁ ବନ୍ଦିତା, ପାଖାପାଖି ଘଣ୍ଟା ହେଲାଣି ବୈଠକ ଆରମ୍ଭ ହୋଇଛି। ଯେମିତିକି ଦେଖିବେ, 11ଟା 15-20ରୁ ବୈଠକ ଆରମ୍ଭ ହୋଇଛି। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଛି, ଯୋଉଥିରେ କି ଏଡିଜି ଇଣ୍ଟେଲିଜେନ୍ସ, ଏଡିଜି ଅପରେସନ, ତା ସହିତ କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ପୁରୀ ଏସପି ଅଛନ୍ତି ସାର୍ଥକ ଷଡଙ୍ଗୀ ଅଛନ୍ତି, ଆଉ କଟକ ଏସପି ମଧ୍ୟ ଅଛନ୍ତି। ତା ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆହୁରି ସାମିଲ ହୋଇଛନ୍ତି, ବିଭିନ୍ନ ବିଭାଗର ସାମିଲ ହୋଇଛନ୍ତି, ଏସଓଜି କମାଣ୍ଡାଣ୍ଟ ମଧ୍ୟ ଅଛନ୍ତି। ଯେମିତି ଦେଖିବେ, ରଥଯାତ୍ରା ଯେହେତୁ ପାଖେଇ ଆଉ ମାତ୍ର 6 ଦିନ ବାକି ରହିଲା, ତେଣୁ ତାରି ଭିତରେ ସୁରକ୍ଷା ବ୍ୟବସ୍ଥାକୁ କେମିତି ଠିକ ଭାବରେ ସଜାଡି ହେବ ଆଉ ସୁରକ୍ଷା ବ୍ୟବସ୍ଥାକୁ କେମିତି ଅଧିକ କଡାକଡି କରିହେବ, ଯେମିତିକି ବିଭିନ୍ନ ପରିସ୍ଥିତି ଉପରେ ନଜର ରଖିହେବ ଆଉ ଅପ୍ରୀତିକର ପରିସ୍ଥିତି ନ ଉପୁଜିବ, ସେଥିପାଇଁ ସବୁ ପ୍ରକାର ଆଲୋଚନା କରାଯାଉଛି। ଯେମିତିକି ସୁରୁଖୁରୁରେ ରଥଯାତ୍ରା କେମିତି ଶେଷ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଆଉ ତାକୁ ନେଇକି ବରିଷ୍ଠ ଅଧିକାରୀମାନଙ୍କର ବର୍ତ୍ତମାନ ଆଲୋଚନା ଚାଲିଛି। ପାଖାପାଖି 2 ଘଣ୍ଟା ଧରିକି ଏଇ ଯାହା ବୈଠକ ଚାଲିବ ବୋଲି ଯାହା ଜଣାପଡିଛି, ସେଇଥିରେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ସମ୍ପର୍କିତ ସବୁ ପ୍ରକାର ଦିଗକୁ ଧ୍ୟାନ ଦିଆଯିବ, ସବୁ ଆଲୋଚନା ମଧ୍ୟ ହବ। ଆଉ ଗୋଟେ କଥା ଯାହା ଅଛି, ଯେମିତିକି ଦେଖିବେ କିଛି ଗୋଟେ ଆତଙ୍କବାଦୀର ଆକ୍ରମଣ, ଆତଙ୍କବାଦୀ ଇଏ ଥାଏ, ଥ୍ରେଟନ ଥାଏ କି ସନ୍ଦିଗ୍ଧ ବ୍ୟକ୍ତିଙ୍କର ବିଭିନ୍ନ ମାନେ ଯିବା ଆସିବା ଥାଏ କି, ତା ଉପରେ କେମିତି ନଜର ରହିବ, ସେଥିପାଇଁ ସବୁ ହୋଟେଲ ଗୁଡ଼ିକ ଯାଞ୍ଚ କରାଯିବ। ଭୁବନେଶ୍ୱର, ପୁରୀ ରେ ଥିବା ସବୁ ହୋଟେଲ ଗୁଡ଼ିକ ଯାଞ୍ଚ କରାଯିବ, ତାକୁ ନେଇକି ମଧ୍ୟ ଆଲୋଚନା କରାଯିବ। କେମିତି ହୋଟେଲ ଗୁଡ଼ିକ ତାଙ୍କର ସୁରକ୍ଷା ବ୍ୟବସ୍ଥା ପାଳନ କରିବେ, ଏସଓପି ପାଳନ କରିବେ, ତାକୁ ମଧ୍ୟ ଆଲୋଚନା, ସେଟା ବି ଗୋଟେ ପ୍ରସଙ୍ଗ ରହିଛି। ଆଉ ରଥ, ବିଶେଷ କରି ରଥ ଚାଲିଲା ବେଳେ କେମିତି ରଥର ଇନର କର୍ଡନ, ଆଉଟର କର୍ଡନ, ରଥ ଚାରିକଡ଼େ କେମିତି ସୁରକ୍ଷା ବ୍ୟବସ୍ଥାକୁ ପାଳନ କରାଯିବ, ତା ଉପରେ ମଧ୍ୟ ଆଲୋଚନା କରାଯିବ। ବିଭିନ୍ନ ଦିଗକୁ ନେଇକି ଆଲୋଚନା କରାଯିବ। ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ପୁରୀରେ ସମୀକ୍ଷା ବୈଠକ ଶେଷ କରିଥିଲେ, ଆଉ ଆଜି ସୁରକ୍ଷାକୁ ନେଇକି ଆଜି ବୈଠକ ବସିଛି, ପୋଲିସ ମୁଖ୍ୟାଳୟରେ ବୈଠକ ବସିଛି, ଆଉ ସବୁ ଦିଗକୁ ଆଧାର କରିକି ଏ ଆଲୋଚନା ଜାରି ରହିଛି। ବନ୍ଦିତା।
ଶୁଭକାନ୍ତ, ଆଉ ଗୋଟେ ପ୍ରଶ୍ନ ଆସୁଛି କି ଯେତେବେଳେ ଆମେ ପୁରୀ କଥା କହୁଛେ, ଶ୍ରୀକ୍ଷେତ୍ରରେ ଯେହେତୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ହେଉଛି, ତ ପୁରୀର ଯୋଉ ପ୍ରବେଶ ପଥ ରହିଛି କିମ୍ବା ଟ୍ରେନ୍ ହଉ କିମ୍ବା ବସ୍ ପଟରେ ଯୋଉ ଏଣ୍ଟ୍ରି କରିବା ପାଇଁ ଯୋଉ ପଏଣ୍ଟ ସବୁ ରହିଛି, ସେ ସବୁରେ ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯାଇପାରିବ, ପ୍ରତ୍ୟେକ ଲୋକକୁ କେମିତି କଣ ଯାଞ୍ଚ କରାଯାଇପାରିବ, ସେ ସବୁ ନେଇକି କିଛି ବ୍ୟବସ୍ଥା କରାଯାଉଛି କି ବୈଠକରେ?
ନିଶ୍ଚିତ ଭାବେ ବନ୍ଦିତା, ଯେମିତିକି ପ୍ରବେଶ ପଥ ଯୋଉ ରହିଛି, ବସର ଯିବା ପ୍ରବେଶ ପଥ ହଉ କିମ୍ବା ଟ୍ରେନ ହଉ, ସେ ସବୁ ପ୍ରବେଶ ପଥ ଗୁଡ଼ିକ କୁ ବେଶୀ ସୁରକ୍ଷା ଦୃଷ୍ଟିରୁ ଧ୍ୟାନ ଦିଆଯିବ। ସେଠି ମଧ୍ୟ ବହୁ ମାତ୍ରାରେ ସୁରକ୍ଷା କର୍ମୀ ମଧ୍ୟ ମୁତୟନ କରାଯିବ। ଖାଲି ସେ ଜାଗାରେ ନୁହେଁ, ଆପଣ ଦେଖିବେ ଯେହେତୁ ସମୁଦ୍ର ତଟ ରହିଛି ପୁରୀରେ, ତେଣୁ ସମୁଦ୍ର କୋଷ୍ଟଗାର୍ଡ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢାଇ ଦିଆଯିବ। ସେଠାରେ ପାଟ୍ରୋଲିଂ ମଧ୍ୟ କରାଯିବ ରଥଯାତ୍ରା ସମୟରେ। ଗତ ବର୍ଷ ବି କରାଯାଇଥିଲା, ଏ ବର୍ଷ ବି ମଧ୍ୟ ପାଟ୍ରୋଲିଂ ବ୍ୟବସ୍ଥା କରାଯିବ। କୋଷ୍ଟଗାର୍ଡରେ କେମିତି ପାଟ୍ରୋଲିଂ ଠିକ ଭାବରେ ହେଇପାରିବ, ତା ଉପରେ ମଧ୍ୟ ଆଲୋଚନା କରାଯିବ। ଆଉ ଗୋଟେ ସବୁଠୁ ବଡ କଥା, ପାରା ମିଲିଟାରୀ ଫୋର୍ସେସ୍ ମଧ୍ୟ ନିୟୋଜିତ ହେବେ, ଯେମିତିକି ରାପିଡ ଆକ୍ସନ ଫୋର୍ସ ରହିଛନ୍ତି, ତା ସହିତ ଅର୍ଦ୍ଧସାମରିକ ବାହିନୀ, ସେମାନେ ମଧ୍ୟ ନିୟୋଜିତ ହେବେ। କାରଣ ଗତ ବର୍ଷ ନୂଆ ଭାବେ ଓଡ଼ିଶାର ଯୋଉ କରାଯାଇଥିଲା, ବାହିନୀ କରାଯାଇଥିଲା ସ୍ୱିଫ୍ଟ ଆକ୍ସନ ଫୋର୍ସ, ସେମାନଙ୍କୁ ମୁତୟନ କରାଯାଇଥିଲା। ଏ ବର୍ଷ ବି ମଧ୍ୟ ସ୍ୱିଫ୍ଟ ଆକ୍ସନ ଫୋର୍ସ ମଧ୍ୟ ନିୟୋଜିତ ହେବେ। ତେଣୁ ସୁରକ୍ଷା ଦୃଷ୍ଟିରୁ ପୁରା ଯେମିତିକି ମାତ୍ର ଆଉ 6 ଦିନ ମଝିରେ ରହିଲା, ତେଣୁ ସୁରକ୍ଷାରେ ଯେମିତି କୌଣସି ବି ତ୍ରୁଟି ନ ରହେ ତା ଉପରେ ପୁରା ଧ୍ୟାନ ଦିଆ।
ଶୁଭକାନ୍ତ, ରଥଯାତ୍ରା ସମୟରେ ବହୁ ସ୍ଥାନରୁ ପର୍ଯ୍ୟଟକ ଆସିଥାନ୍ତି ପ୍ରଭୁଙ୍କର ରଥଯାତ୍ରା ଦର୍ଶନ କରିବା ପାଇଁ। ସେ ସମୟରେ ବହୁ ସଂଖ୍ୟାରେ ଭିଡ଼ ମଧ୍ୟ ହୋଇଥାଏ, ଦଳା ଚକଟାର ଆଶଙ୍କା ଥାଏ ଏବଂ ବହୁତ ଲୋକ ଆହତ ମଧ୍ୟ ହୋଇଥାନ୍ତି। ତାକୁ କିପରି ବନ୍ଦ କରିହେବ, ତାକୁ କିପରି ରୋକ ଲଗେଇହେବ, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି?
ନିଶ୍ଚିତ ଭାବେ ବନ୍ଦିତା, ତା ଉପରେ ମଧ୍ୟ ଆଲୋଚନା କରାଯାଉଛି। କାରଣ ଦେଖିବେ, ରଥ ଯେତେବେଳେ ଚାଲେ ସେ ଟାଇମରେ ଦୁଇଟି କର୍ଡନ କରାଯାଇଥାଏ, ଗୋଟେ ହଉଛି ଇନର କର୍ଡନ, ଗୋଟେ ହଉଛି ଆଉଟର କର୍ଡନ। ସେ ଯୋଉ ଇନର କର୍ଡନ, ଆଉଟର କର୍ଡନ, ଏଇ ଯୋଉ ଗ୍ୟାପ୍ ରହିଛି, ସେଠି ଯେତେବେଳେ ଲୋକଙ୍କର ଭିଡ ଜମେ, ସେଥିପାଇଁ ରଥ ଯେତେବେଳେ ଚାଲେ ସେ ସମୟରେ ଦଳା ଚକଟା ହେବାର ସମ୍ଭାବନା ଥାଏ। ତେଣୁ ସେ ଯୋଉ ଦୁଇଟି ଲାଇନର ଇନର କର୍ଡନ ଆଉ ଆଉଟର କର୍ଡନ ଭିତରେ କେମିତି ଠିକ ଭାବରେ ଗ୍ୟାପ୍ ମେଣ୍ଟେନ ହେଇପାରିବ, କେମିତି ତା ଭିତରେ ସେ ଖାଲି ସ୍ଥାନ ତିଆରି।
ନିଶ୍ଚିତ ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା ରହୁଛି। କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଯେଉଁ ସମୀକ୍ଷା ବୈଠକ କରାଯାଉଛି, ସେ ବୈଠକରେ ସୁରକ୍ଷା ପ୍ରସଙ୍ଗକୁ ନେଇ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଆଲୋଚନା କରୁଛନ୍ତି ଏବଂ କିପରି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସୁରୁଖୁରୁରେ ସମାପନ କରିହେବ ସେ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଥିବା ମଧ୍ୟ ସୂଚନା ମିଳୁଛି। ଧନ୍ୟବାଦ ଶୁଭକାନ୍ତ ସବିଶେଷ ଆଲୋଚନା ପାଇଁ।